ଆରେ ଗଣେଶ ପୂଜାରେ ଡିଜେ ବାଜିପାରିବନି ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଆମ ପୋଲିସ କମିଶନର ଡିଜି ଏବଂ ଡିସିପି ଘୋଷଣା କରିଛନ୍ତି। ଫେର କହିଲେଣି ଦଶହରା ବାଜିବନି। ମୋ ମତ ନ ବାଜିବା ଭଲ। ତମେ ପାରମ୍ପରିକ ବାଜା, ମେଲୋଡ଼ି, ନାଚ ଗୀତ, ବ୍ୟାଣ୍ଡ ପାର୍ଟି, ଇଏ ଆଦିବାସୀ ବାଜା, ହରିଜନ ବାଜା, ଯେତେ ପ୍ରକାର ବାଜା ଅଛି ବଜା, କିଛି ଆପତ୍ତି ନାହିଁ। ଜଟଣୀ ଆମର ଅଙ୍ଗ। ଆରେ ଗଣେଶ ପୂଜା ହେଉଛି ଜଟଣୀ ଓଡ଼ିଶାର ନମ୍ବର 1। ଭାରତବର୍ଷରେ ବମ୍ବେଇ ହେଉଛି ନମ୍ବର 1। ଆମର ଲକ୍ଷ୍ମୀ ପୂଜା କଟକ ହେଉଛି ନମ୍ବର 1। ଦେବୀ ପୂଜା କଟକ ହେଉଛି ନମ୍ବର 1। ଲକ୍ଷ୍ମୀ ପୂଜା ଢେଙ୍କାନାଳ ଅନୁଗୁଳ ହେଉଛି ନମ୍ବର 1। ଆମର କାଳୀ ପୂଜା ହେଉଛି ଭଦ୍ରକ। ଲକ୍ଷ୍ମୀ ପୂଜା ଭୁବନେଶ୍ୱର ବି ଆମର କମ୍ ହେଉନି, ଦେବୀ ପୂଜା ବି କମ୍ ହେଉନି, ଚମତ୍କାର ହେଉଛି ମେଢ଼।
ଏଥରକ ଜଟଣୀରେ ଡିଜେ ବାଜିବ ନା ବାଜିବନି?
ନାଇଁ, ଡିଜେ ବାଜିବନି ବୋଲି ଯେତେବେଳେ ସରକାର ଘୋଷଣା କରିଛି ଆମେ ମାନିବୁ।
ଡିଜେ ବାଲା କରିବେ କ'ଣ?
ଡିଜେ ବାଲା କ'ଣ କରିବେ, ଆଉ ଉପାୟ ନାହିଁ। କାରଣ ଡିଜେରେ ବହୁତ ଲୋକ ମରିଯାଉନି, ଯେଉଁ ହାର୍ଟ ଆଟାକ୍ ଏ କୋଭିଡ଼ ପରେ ଏ ହାର୍ଟ ଆଟାକ୍ଟାରେ ବହୁତ ଲୋକ ଦୈନନ୍ଦିନ ମରୁଛନ୍ତି।
ଡିଜେ
ବ୍ୟବସାୟ କ୍ଷତିଗ୍ରସ୍ତ ହେବ ଡିଜେ ବ୍ୟବସାୟ।
ଆଉ ଡିଜେ ଯେଉଁମାନେ ଓନର୍ କ୍ଷତିଗ୍ରସ୍ତ ହେବେ, ତାକୁ ଅନ୍ୟ କେଉଁ ବାଟରେ ବ୍ୟବହାର କରିବେ। କିନ୍ତୁ ମୁଁ ଭାବୁଛି ସରକାର ଯେହେତୁ ବନ୍ଦ କରିଛନ୍ତି, ଆମେ ବନ୍ଦ କରିବା ଉଚିତ।
କିନ୍ତୁ ଡିଜେ ମାଲିକ କହୁଛନ୍ତି ଯେ ଆଉ ଯେଉଁ ଆମର ଇଲେକ୍ସନ ହେଲା, ଇଲେକ୍ସନରେ ବି ଡିଜେ ବଜାଉଥିଲେ ସରକାର।
ହଁ, ଡିଜେ ବଜେଇଛନ୍ତି ଭୋଟ ପାଇଁ।
ପୂଜାରେ କାହିଁ ବଜେଇ ପାରିବେନି?
ପୂଜା ତ ସେ ମନା କରିଛନ୍ତି, ମାନେ ଆମେ ମାନିବାକୁ ପଡ଼ିବ। ଜବରଦସ୍ତ ଆମେ ବଜେଇବା ଉଚିତ ନୁହଁ। କିନ୍ତୁ ଇଲେକ୍ସନ୍ ବାଜିଛି, ଡିଜେ ଚାରିଆଡ଼େ ବାଜିଛି, ଇଣ୍ଡିଆ ଯାକ ବାଜିଛି। ଏଇନା ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର କରିଛି ଡିଜେ ନ ବଜେଇବା ପାଇଁ, ଏଇଟା ସୁପ୍ରିମକୋର୍ଟ ଅର୍ଡ଼ର, ଏଇଟା ଓଡ଼ିଶା ସରକାର ଅର୍ଡ଼ର ନୁହଁ। ସେଇ ସୁପ୍ରିମକୋର୍ଟ ଅର୍ଡ଼ର, ଡିଜେ କେଉଁ ଜାଗାରେ ବାଜିପାରିବନି, ପାରମ୍ପରିକ ବାଜା ବାଜିବ, ମେଲୋଡ଼ି ହେଇପାରିବ, ବ୍ୟାଣ୍ଡ ପାର୍ଟି ହେଇପାରିବ, ଆଜି ଆଦିବାସୀ ବାଜା ବଜେଇ ପାରିବେ, ଅନ୍ୟ ବାଜା ବଜେଇ ପାରିବେ। ତେଣୁ ଯେହେତୁ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି, ଆମେ ମାନିବା ଉଚିତ।